ରାତି ପାହିଲେ ଆସିବ ନୂଆପଡ଼ା ରେଜଲ୍ଟ। ତ୍ରିସ୍ତରୀୟ ସୁରକ୍ଷା ବଳରେ କାଉଣ୍ଟିଂ ସେଣ୍ଟର। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ପରେ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। 14ଟି ଟେବୁଲରେ 26 ରାଉଣ୍ଡ ଗଣତି। ସେପଟେ ହାର ଜିତ୍କୁ ନେଇ ଅଙ୍କ କଷୁଛନ୍ତି ତିନି ପ୍ରମୁଖ ଦଳ। ଥମିବାର ନା ଧରୁନି ଆରୋପ ପ୍ରତ୍ୟାରୋପ ରାଜନୀତି। ଆସନ୍ତାକାଲି ଆସିବ ବିହାର ହେଭିୱେଟ୍ଙ୍କ ଭାଗ୍ୟଫଳ। 243ଟି ଆସନ ପାଇଁ ସକାଳ 8ରୁ ଭୋଟ ଗଣତି ଆରମ୍ଭ। ବିହାର 38ଟି ଜିଲ୍ଲାର 46ଟି ଗଣତି କେନ୍ଦ୍ରରେ ଭୋଟ ଗଣନା ପାଇଁ ବ୍ୟାପକ ପ୍ରସ୍ତୁତି। ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ବିସ୍ଫୋରଣ ପଛର ସାଂଘାତିକ ତଥ୍ୟ। ବାବରି ମସଜିଦ୍ ଭଙ୍ଗାର ବଦଲା ନେବା ପାଇଁ ଡିସେମ୍ବର 6ରେ ଦିଲ୍ଲୀ ଦୋହଲାଇବାକୁ ଅଲଫଲା ମେଡିକାଲ କଲେଜରୁ ହୋଇଥିଲା ସୁପର ପ୍ଲାନ୍। ସ୍ୱତନ୍ତ୍ର ଆପ୍ରେ କନେକ୍ଟ ଥିଲେ ହ୍ୱାଇଟ୍ କଲର ଟେରର ମଡ୍ୟୁଲ। ଆତଙ୍କୀ ଲିଙ୍କରେ ଗିରଫ ହେଲା ଆଉ ଜଣେ ଡାକ୍ତର। ଫରିଦାବାଦ, ଲକ୍ଷ୍ନୌ, କାନପୁର, ଶ୍ରୀନଗରରେ ଏନ୍ଆଇଏ ଏଟିଏସ୍ର ରେଡ୍। ପଞ୍ଜାବରେ ଗ୍ରେନେଡ୍ ଆକ୍ରମଣ ଯୋଜନା ପଣ୍ଡ। ଆଇଏସ୍ଆଇ ଲିଙ୍କରେ ଥିବା 10 ସନ୍ଦିଗ୍ଧ ଗିରଫ। ପଞ୍ଜାବ ଡିଜିପିଙ୍କ ସୂଚନା। ମାଲେସିଆରୁ ହୋଇଥିଲା ଆକ୍ରମଣର ଯୋଜନା। ମାଷ୍ଟରମାଇଣ୍ଡକୁ ଧରିବାକୁ ପଚରାଉଚରା ଜାରି। ପୋଲିସ ଏସ୍ଆଇ କେଳେଙ୍କାରୀରେ ମାମଲା ରୁଜୁ କଲା ସିବିଆଇ। ପ୍ରତି ପିଲା ପିଛା 25 ଲକ୍ଷ ଟଙ୍କାରେ ଡିଲ୍ କରିଥିଲା ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି। ତିନିଟି ବସ୍ରେ ଆଶାୟୀଙ୍କୁ ନିଆଯାଉଥିଲା ବିଜୟନଗରମ। ପ୍ରାୟ 28 କୋଟି ଟଙ୍କା ବିନିମୟରେ ପ୍ରଶ୍ନପତ୍ର ଲିକ୍ ପାଇଁ ହୋଇଥିଲା ଡିଲ୍। କ୍ରାଇମବ୍ରାଞ୍ଚ ଠାରୁ ତଥ୍ୟ ସଂଗ୍ରହ କଲା ସିବିଆଇ। ଆସନ୍ତା 20ରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଖରିଫ ଧାନ କିଣା। ସମବାୟ ମନ୍ତ୍ରୀଙ୍କ ସୂଚନା। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା। 2 ବର୍ଷରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି। 80ଟି ସମବାୟ ସମିତିରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟିର ବ୍ୟୟବରାଦ। ଏବଂ ସରିଲା ଐତିହାସିକ କଟକ ବାଲିଯାତ୍ରା। ଶେଷ ଦିନରେ ପାଲଟିଲା ଜନସମୁଦ୍ର। 9 ଦିନରେ 400 କୋଟିର କାରବାର। ବିଭିନ୍ନ ସାମଗ୍ରୀ କିଣିବାକୁ ଜମିଥିଲା ଲୋକଙ୍କ ଭିଡ଼। ବଲିଉଡ ଗାୟିକା ଶ୍ରେୟା ଘୋଷାଲଙ୍କ ସୁମଧୁର ସ୍ୱରରେ ବିମୋହିତ ହେଲେ ଦର୍ଶକ। ଆସନ୍ତାକାଲିଠୁ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ହେବ ଲଢ଼େଇ। ଉତ୍ସାହିତ କ୍ରିକେଟ ପ୍ରେମୀ। ଇଡେନ୍ ଗାର୍ଡେନ୍ସର ପିଚ୍ ପ୍ରଥମ 2 ଦିନ ପେସରକୁ ସୁହାଇବା ସମ୍ଭାବନା। ଗିଲ୍ ବାହିନୀ ଉପରେ ଦେଶବାସୀଙ୍କ ଭରସା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।